ଗରିବ ହିତାଧିକାରୀଙ୍କୁ ଏବେ ମିଳୁନି ଚାଉଳ। ବକେୟା ରାସନ ସାମଗ୍ରୀ ପାଇଁ ଅନେକ ଥର ଗୁହାରି କରିବା ସତ୍ତ୍ୱେ ଦେଉନାହିଁ ଚାଉଳ। ତେବେ କୁହାଯାଉଛି, ଗରିବ ହିତାଧିକାରୀମାନଙ୍କୁ କେନ୍ଦ୍ର ଓ ରାଜ୍ୟ ଉଭୟ ରାସନ କାର୍ଡ ଯୋଗେ ଖାଦ୍ୟ ସାମଗ୍ରୀ ଯୋଗାଇ ଆସୁଥିବା ବେଳେ ଆବଣ୍ଟନ ଦାୟିତ୍ୱରେ ଥିବା ରିଟେଲର ହିତାଧିକାରୀମାନଙ୍କୁ ଭୁଆଁ ବୁଲାଇ ଖାଦ୍ୟ ସାମଗ୍ରୀ ଲୁଟିବାରେ ଲାଗିଛନ୍ତି।
ଆଜ୍ଞା, ମୋ ଘର ବାଲିସାହି, କାଙ୍ଗାଳି ନାଉରୀ। ମୋର ଡିଲର ହେଉଛି ରାଜୁଆ, ଘର ଅନ୍ଧୁଳି। ବାରମ୍ବାର ଯିବା ସତ୍ତ୍ୱେ ତା ପାଖକୁ ସେ ଚାଉଳ ଦେଉନାହିଁ। କାଲି ଆସି ହାବୁଡ଼େ ପଡ଼ିଲା ଏଇଠି, ଚାଉଳ ଘିନି ଗାଡ଼ି ଘିନି ଆସିଥିଲା। ତାକୁ କହିବା ଦ୍ୱାରା କି ତୁ ଚାଉଳ କାହିଁ ଦେଉନୁ, ସିଏ ଓଲଟା ଗାଇଜର କରି ଗାଡ଼ି ଚାବି ଲାଗିଥିଲା, ପାନ ଭାଙ୍ଗୁଥିଲା, ଗାଡ଼ି ଛାଡ଼ି ପଳେଇଲା। ଏବେ କମ୍ପ୍ଲେନ୍ କରୁଛି, ମୁଁ ଗାଡ଼ି ଛଡ଼େଇ ରଖିଛନ୍ତି ଚାଉଳ।
ମାଗିବାରୁ ଆପଣ କହୁଛନ୍ତି?
ହଁ, ଗାଡ଼ି ଛାଡ଼ି ପଳେଇ ଏବେ ଦୁନିଆ ପ୍ରକାର କେସ୍ କରୁଛି। ରାତିରେ ତା ସ୍ତ୍ରୀ ବି ଆସିଥିଲା, କହୁଥିଲା ଦେଇଦିଅ ଗାଡ଼ି। ଆମେ କହିଲେ ଚାଉଳ ଦେଇଦେଉ ନା ଗାଡ଼ି ଦେଇଦେବା? ନା, ମୁଁ ଚାଉଳ ଦେବିନି ନା ଗାଡ଼ି ନେବିନି, ମୋର କ'ଣ କରିବା କଥା କରାଅ। ଗାଡ଼ି ଛାଡ଼ି ଦେଇ ଯାଇଛି। ଆଜି ସକାଳେ ଆପଣମାନେ ଆସିବାରୁ ଆମେ ଏ କଥା।
ମୁଁ କପିଳାସ ବାରିକ, ଗ୍ରାମ ଗୁଡ଼ିସାହି, ବଳିପାଳ ପଞ୍ଚାୟତ।
କ'ଣ ସମସ୍ୟା ହେଇଛି?
ସମସ୍ୟା ଚାଉଳ ଦେଉନାହାନ୍ତି ଡିଲର ଗୋବିନ୍ଦ।
କିଏ ଡିଲର କିଏ?
ଗୋବିନ୍ଦ।
କେତେ ମାସ ଧରି ପାଇନାହାନ୍ତି?
ମୁଁ 4 କୁଟା ପାଇନି।
କ'ଣ କହୁଛନ୍ତି?
କହିଲା ବେଳକୁ କହୁଛନ୍ତି ଆଜି କାଲି କହୁଛନ୍ତି। ଆଗରୁ ଫିଙ୍ଗର ପ୍ରିଣ୍ଟ ହେଇଯାଉଛନ୍ତି, 2 ମାସରେ 3 ମାସ ଯାଇକି ଦେଉଛନ୍ତି। ତାପରେ ଚାଉଳ ବିଲକୁଲ ପାଇଗଲେ, ମାନେ 10-20 ଜଣ ଦେଇଦେଲା ପରେ ଆଉ କହୁଛନ୍ତି ଚାଉଳ ନାହିଁ। ପଚାରିଲା ବେଳକୁ କହୁଛନ୍ତି କେବେ ମିଳିବ ସେମିତି ଆମେ କହିପାରିବୁନୁ। ଆଉ ମୋର ବି ମୋ ନିଜର କଥା କହୁଛି, ମୋର ଚାଉଳ 15 କିଲୋ ଭୁଲ କରିଛି। ଆଉ ମୁଁ 10 ଥର ଧଉଡ଼ି ସାରିଲାଣି, ଆଜିକି 9 ମାସ ହେଇଗଲାଣି। ମୋ ବଲ୍ ବି ଦେଇନି। ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ବଲ୍ ଦେଇଥିଲା, ମୋତେ 10 ଥର ହଳେଇଲା। ତାଙ୍କ ଘରକୁ ଗଲି ଆଜି କାଲି କାଲି, ଶେଷକୁ ମୋତେ ନାଲି ଆଖି ଦେଖିକି କହିଲା ତୋର ବଲ୍ ଆଉ ନାହିଁ। ହଁ, ଆଉ ଏବେ କାଲି 8 ଦିନ ତଳେ ଯାଇଥିଲି, ମୋତେ ସେଇଠୁ ଗାଳି ଦେଲା, କହିଲା ଚାଉଳ ନାହିଁ, ଯେବେ ଆସିବ ସେବେ। ମୁଁ ପଚାରିଲି, ମୁଁ କହିଲି ଚାଉଳ କେବେ ଦେବ? ନା ସେମିତି ଗ୍ୟାରେଣ୍ଟି ନାହିଁ। ହଁ।
ମହିଳା ସଶକ୍ତିକରଣ ନାମରେ ରାଜ୍ୟ ସରକାର ଅଧିକାଂଶ ରିଟେଲିଂ କେନ୍ଦ୍ରରେ ଦଳୀୟ ସପକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଆବଣ୍ଟନ ଦାୟିତ୍ୱ ଦେଇଥିବା ବେଳେ ମହିଳା ସଭ୍ୟଙ୍କ ପରିବର୍ତ୍ତେ ପୁରୁଷମାନେ ଏଠି ରାଜ ଚଳାଉଛନ୍ତି। ଚତୁରତା ସହକାରେ ରିଟେଲର ଡିଜିଟାଲ ଭାବେ ହିତାଧିକାରୀଙ୍କ ଟିପ ବା I scan କରି ଅନଲାଇନରେ ରାସନ ସାମଗ୍ରୀ ଷ୍ଟକ୍ ସାରିବା ସହିତ ରାସନ ଖାତା ସଂଗ୍ରହ କରି ନିଜ ପାଖରେ ରଖୁଛନ୍ତି।
ବଳିପାଳ ପଞ୍ଚାୟତର ମୁଁ ବାଲିସାହି ଗ୍ରାମର ଅଶୋକ ରାଉତ କହୁଛି। ଆମକୁ ଚାଉଳ ଦେବାରେ ବହୁତ ଅସୁବିଧା କରୁଛି। ଆମେ ଡିଲର ହେଉଛି ଗୋବିନ୍ଦ ପାତ୍ର, ରାଜୁ ରାଉତ ଅନ୍ଧୁଳିର। ସେ ଗୋବିନ୍ଦ ପାତ୍ରକୁ ଚାଉଳ ବାଣ୍ଟିବାକୁ ଦେଉଛି। ଗୋବିନ୍ଦ ପାତ୍ର ଚାଉଳ ନ ବାଣ୍ଟି ସିଏ ତା'ର ବିକି ଦେଉଛି। କ'ଣ କରୁଛି, ଆମେ ଗଲାବେଳକୁ ଆମ ଅଶ୍ଳୀଳ ଭାଷାର ବ୍ୟବହାର କରୁଛି।
କେତେ ମାସ ଚାଉଳ ପାଇନାହାନ୍ତି ଆପଣ?
ଆଜ୍ଞା, ଆଗରୁ ପିଛିଲା 5 ମାସର 5 5 କିଲୋ ରଖିଛି, କହିଲା ଦେବି, ଦେଇନି। ଏବେ 3 ମାସର।
ତେବେ ମନମୁଖୀ ଭାବେ ରିଟେଲର କେତେବେଳେ ଖାଦ୍ୟ ଦେଉଛନ୍ତି ତ ଆଉ କେତେବେଳେ ଖାଦ୍ୟ ନ ଦେଇ ନିଜ ସୁରକ୍ଷା ପାଇଁ ଖାତାରେ ଲେଖି ଭୁଆଁ ବୁଲାଉଛନ୍ତି। ଏଭଳି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ମହାକାଳପଡ଼ା ବ୍ଲକ ବଳିପାଳ ପଞ୍ଚାୟତରେ ମା ମଙ୍ଗଳା ଏସ୍ଏଚ୍ଜିର 2ଟି ଓ ମା ବିମଳା ଏସ୍ଏଚ୍ଜିର 7ଟି ରାଜସ୍ୱ ଗାଁକୁ 3 ବର୍ଷ ହେବ ରାସନ ସାମଗ୍ରୀ ଆବଣ୍ଟନର ଦାୟିତ୍ୱରେ ଅଛନ୍ତି।
ଚାଉଳ ଦଉନାହାନ୍ତି, 2-3 ମାସ ହେଲା ଉପାସ ରହୁଛୁ। ଆଉ କ'ଣ, ଗଲେ ଝଗଡ଼ା କରୁଛି, ଖରାପ କରି କହୁଛି। ଆଉ
କିଏ ଆପଣଙ୍କୁ କହୁଛନ୍ତି ଖରାପ?
ଯେଉଁ ରାଜା, ଗୋବିନ୍ଦ, ଇଏ 2 ଜଣ ଯାକ।
ମୋତେ 4 ମାସ ହେଲା ଚାଉଳ ଦେଇନି।
କିଏ ଦେଉନାହାନ୍ତି?
ଆଉ କ'ଣ ରାଜୁଆର ଡିଲର ଆଉ ଗୋବିନ୍ଦ ଆଡ଼ିକି ଗୋବିନ୍ଦ ଦେଉନି। ଆଉ
ସେପଟେ ରାସନ ଆବଣ୍ଟନ ଦାୟିତ୍ୱରେ ଥିବା ବାଲିସାହିର ଥାର୍ଡ ପାର୍ଟି ବ୍ୟକ୍ତି 4ଟି ଗାଁର ହିତାଧିକାରୀଙ୍କୁ 3 ମାସର ଖାଦ୍ୟ ସାମଗ୍ରୀ ନ ଦେଇ ଧମକ ଚମକ ଦେଉଥିବା ଲୋକେ ଅଭିଯୋଗ କରିଛନ୍ତି।
3 ମାସର ଲେଖିକିରି ନେଇଛନ୍ତି ଆଉ ଚାଉଳ ଦେବେ ବୋଲିକିରି ଆଜି କାଲି ପହରଦିନ 3 ମାସର ଚାଉଳ ଆମକୁ 3-4 ଥର କିଏ 10 ଥର ଗରିବ ଗୁରା ଚାଲିଲେଣି, କିନ୍ତୁ ଦଉନାହାନ୍ତି। ଦେବା ରାଜୁଆ ଅଛି, କିନ୍ତୁ ଗୋବିନ୍ଦକୁ ତାକୁ ଦେଇଛି ତାକୁ ଲେଖେ ବାଣ୍ଟିବା ପାଇଁ। ଗୋବିନ୍ଦ ଆଜି କାଲି ପହରଦିନ 15 ଦିନ ହେଲା। ମୁଁ ନିଜେ ଚାଲିକିରି କାଲି ବି ଯାଇଥିଲି। କାଲି ମୁଁ ଯାଇ କହିଲି ଗୋବିନ୍ଦ, ଦେଖିଲା ବେଳକୁ ତାଙ୍କ ଘରେ କେହି ନାହାନ୍ତି, ତାଲା ପଡ଼ିଛି, ଦୁଆର ମୁହଁରେ ବୁଢ଼ୀ ବଇଛି। ଶୁଣିଲା ନା, ମୁଁ ଓଦା ହେଇକିରି ଆଇଲି, ଦେଖିଲି ଛକରେ।
କହିଲା କାଲି ଦିଆହେବ, କାଲି କାଲି ବୋଲିକିରି 15 ଗୋଟିଏ ମାସ ହେଲା ଆମେ ଚାଲୁଛୁ, କାହାକୁ ବିଲକୁଲ ଦେଉନି। ଆଜି କାଲି ଏ ବ୍ୟସ୍ତ ହୁଅନା, ମୋର ଅସୁବିଧା ଅଛି, ଏମିତି କହୁଛି। ଆଉ କ'ଣ କରିବୁ?
ତେବେ ତଦନ୍ତକାରୀ ଅଧିକାରୀଙ୍କ ଗାଡ଼ି ଆଗରେ ବକେୟା ରାସନ ସାମଗ୍ରୀ ତୁରନ୍ତ ପ୍ରଦାନ ନିମନ୍ତେ ହିତାଧିକାରୀ ଗାମୁଛା ପକାଇ ଶୋଇ ରହିଛନ୍ତି। ବିଭାଗୀୟ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ରାସନ ଖାଦ୍ୟ ସାମଗ୍ରୀ ଆବଣ୍ଟନରେ ଦୁର୍ନୀତିଗ୍ରସ୍ତ ମହିଳା ଗୋଷ୍ଠୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ କାଗଜ କଲମରେ ସୀମିତ ରହିବ ନା ତ୍ୱରିତ ହିତାଧିକାରୀମାନଙ୍କୁ ବକେୟା ଖାଦ୍ୟ ସାମଗ୍ରୀ ଆବଣ୍ଟନରେ ସହଯୋଗୀ ସାଜିବ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି।
ଆଜ୍ଞା, ମୋ ଘର ବାଲିସାହି, କାଙ୍ଗାଳି ନାଉରୀ। ମୋର ଡିଲର ହେଉଛି ରାଜୁଆ, ଘର ଅନ୍ଧୁଳି। ବାରମ୍ବାର ଯିବା ସତ୍ତ୍ୱେ ତା ପାଖକୁ ସେ ଚାଉଳ ଦେଉନାହିଁ। କାଲି ଆସି ହାବୁଡ଼ି ପଡ଼ିଲା ଏଇଠି, ଚାଉଳ ଘିନି ଗାଡ଼ି ଘିନି ଆସିଥିଲା। ତାକୁ କହିବା ଦ୍ୱାରା କି ତୁ ଚାଉଳ କାହିଁ ଦେଉନୁ, ସିଏ ଓଲଟା ଗାଇଜର କରି ଗାଡ଼ି ଚାବି ଲାଗିଥିଲା, ପାନ ଭାଙ୍ଗୁଥିଲା, ଗାଡ଼ି ଛାଡ଼ି ପଳେଇଲା। ଏବେ କମ୍ପ୍ଲେନ୍ କରୁଛି ମୁଁ ଗାଡ଼ି ଛଡ଼େଇ ରଖିଛନ୍ତି ଚାଉଳ।
ଚାଉଳ ମାଗିବାରୁ ଆପଣ କହୁଛନ୍ତି ସେ ଡିଲର।
ହଁ, ଗାଡ଼ି ଛାଡ଼ି ପଳେଇ ଏବେ ଦୁନିଆ ପ୍ରକାର କେସ୍ କରୁଛି। ରାତିରେ ତା ସ୍ତ୍ରୀ ବି ଆସିଥିଲା, କହୁଥିଲା ଦେଇଦିଅ ଗାଡ଼ି। ଆମେ କହିଲେ ଚାଉଳ ଦେଇଦେଉ ନା ଗାଡ଼ି ଦେଇଦେବା। ନା, ମୁଁ ଚାଉଳ ଦେବିନି ନା ଗାଡ଼ି ନେବିନି, ମୋର କ'ଣ କରିବା କଥା କରାଅ। ଗାଡ଼ି ଛାଡ଼ି ଦେଇ ଯାଇଛି।
କେନ୍ଦ୍ରାପଡ଼ାରୁ କେଶବନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।